ନମସ୍ତେ ଓଡ଼ିଶା, ମୁଁ ପ୍ରତିଭା। 17 ଫେବୃଆରୀର ପ୍ରମୁଖ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଦେଶ, ଦୁନିଆ ତଥା ଆଞ୍ଚଳିକ ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିନେବା କ'ଣ ରହିଛି ଆଜିର ଖବର। ଆଇଆଇସିକୁ ଧକ୍କା ପ୍ରସଙ୍ଗରେ ଜୟନାରାୟଣଙ୍କୁ ଗିରଫ କରିବା ପାଇଁ ଜୋର ଧରିଲା ଦାବି। ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଇଆଇସି ଅନିତା ପ୍ରଧାନଙ୍କୁ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଧକ୍କା ମାରିବା ଘଟଣା ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି କରିଛି। ଏନେଇ ଗଣମାଧ୍ୟମ ସମ୍ମୁଖରେ ପରସ୍ପର ବିରୋଧରେ ବୟାନବାଜି କରିଥିଲେ ନେତାମାନେ। ଏନେଇ ଡିଜିଙ୍କୁ ଦାବିପତ୍ର ଦେଲା ପୁଲିସ। ବିଜେଡି ବି ରାଜରାସ୍ତାକୁ ଓହ୍ଲାଇଲା। ସମ୍ବଲପୁରରେ ସର୍କିଟ ହାଉସରେ ହାଲ୍ଲାବୋଲ ଦେଖାଯାଇଛି। ଜୟନାରାୟଣ ମତ ଦେଲେ ଯେ ନବ ଦାସ ପରେ ମୋତେ ହତ୍ୟା କରିବାର ଷଡ଼ଯନ୍ତ୍ର ରଚାଯାଇଛି। ପରବର୍ତ୍ତୀ ଖବର ହେଉଛି, 6 ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଗସ୍ତରେ ଅଛନ୍ତି। ଆଇଆଇଟି ଭୁବନେଶ୍ୱରରେ ଛାତ୍ରୀଙ୍କ ସହ ଆଲୋଚନା କରିବା ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2 ଦିନିଆ ଗସ୍ତରେ ଓଡ଼ିଶା ଆସିଛନ୍ତି। ତାଙ୍କ ସହ ଅର୍ଥ ମନ୍ତ୍ରାଳୟର ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ମଧ୍ୟ ଓଡ଼ିଶା ଆସିଛନ୍ତି। ୟା ବ୍ୟତୀତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଅନ୍ୟ 3 ଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ ଓଡ଼ିଶା ଗସ୍ତରେ ଅଛନ୍ତି। ପରବର୍ତ୍ତୀ ଖବର ହେଉଛି, ବିଶ୍ୱର ସବୁଠାରୁ ଅଧିକ ଭିଡ଼ ସହରଗୁଡ଼ିକ ମଧ୍ୟରେ ବେଙ୍ଗାଲୁରୁ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି। ଲଣ୍ଡନ ପ୍ରଥମ ସ୍ଥାନରେ ରହିଥିଲା ବେଳେ ଦ୍ୱିତୀୟ ସ୍ଥାନରେ ଭାରତର IT city Bengaluru ରହିଥିବା ବେଳେ ବେଙ୍ଗାଲୁରୁବାସୀଙ୍କୁ 10 କିଲୋମିଟର ଯିବା ଲାଗି ହାରାହାରି 29 ମିନିଟ୍ 10 ସେକେଣ୍ଡ ଲାଗୁଛି ବୋଲି ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର ହେଉଛି, ତୁର୍କୀ ସିରିଆରେ ଭୂକମ୍ପଜନିତ ଘଟଣାରେ ମୃତ୍ୟୁ ସଂଖ୍ୟା 42,000କୁ ଟପିଲା। 248 ଘଣ୍ଟା ପରେ ଉଦ୍ଧାର ହେଲା 17 ବର୍ଷର ଝିଅ। ପରବର୍ତ୍ତୀ ଖବର ହେଉଛି, ବିବିସିର ଦିଲ୍ଲୀ ମୁମ୍ବାଇ କାର୍ଯ୍ୟାଳୟ IT survey ଆଜି ଶେଷ ହୋଇଛି। 59 ଘଣ୍ଟାର ସର୍ଭେ ପରେ ଆୟକର ବିଭାଗ କର୍ମଚାରୀମାନେ ଗୁରୁବାର ସନ୍ଧ୍ୟାରେ ବିବିସି କାର୍ଯ୍ୟାଳୟ ଛାଡ଼ିଛନ୍ତି। 59 ଘଣ୍ଟାର ସର୍ଭେରେ ବିଭିନ୍ନ ଦସ୍ତାବିଜ ସ୍କାନ୍ କରିବା ସହିତ କେତେକ କର୍ମଚାରୀମାନଙ୍କୁ ମଧ୍ୟ ମାରାଥନ ଜେରା ହୋଇଛି। ପରବର୍ତ୍ତୀ ଖବର ହେଉଛି, ଧାନ କିଣା ହ୍ରାସ ଓ ଚାଉଳ କାଟ ପ୍ରସଙ୍ଗରେ ବିଜେଡି ପକ୍ଷରୁ ଚାଲିଥିବା 3 ଦିନିଆ ପ୍ରତିବାଦ କାର୍ଯ୍ୟକ୍ରମ ଆଜି ଶେଷ ହୋଇଛି। ଆଜି ରାଜ୍ୟର ସମସ୍ତ ଜିଲ୍ଲାପାଳ କାର୍ଯ୍ୟାଳୟ, ବ୍ଲକ ଓ ପୌରପାଳିକା କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ପୁନର୍ବାର ଆରମ୍ଭ କରିବାକୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ବିଜେପି। ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଭୁଶୁଡ଼ିଲାଣି। ଏଠାରେ ପୁଲିସ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରୁଛି। ଥାନାରେ ପୁଲିସ କେସ୍ ରଖୁନି। ହାଇକୋର୍ଟକୁ ବାରମ୍ବାର ହସ୍ତକ୍ଷେପ କରିବାକୁ ପଡୁଛି। 4.5 କୋଟି ଓଡ଼ିଆ ମୋ ପରିବାର ବୋଲି ମୁଖ୍ୟମନ୍ତ୍ରୀ କହୁଛନ୍ତି, କିନ୍ତୁ ବାସ୍ତବରେ ଓଡ଼ିଶାରେ ଗୋଟିଏ ବି ପରିବାର ସୁରକ୍ଷିତ ନୁହନ୍ତି। ତେଣୁ ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦିଅନ୍ତୁ ବୋଲି ବିଜେପି ପକ୍ଷରୁ ଦାବି କରାଯାଇଛି। ପରବର୍ତ୍ତୀ ଖବର ହେଉଛି, କୃଷି ଓଡ଼ିଶାକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପ୍ରଯୁକ୍ତି ହେଉଛି ବିକାଶର ଧାରା। କୃଷି କ୍ଷେତ୍ରରେ ପ୍ରଯୁକ୍ତିର ଆବଶ୍ୟକତା ରହିଛି। ଚାଷୀମାନେ ନୂତନ ପ୍ରଯୁକ୍ତିର ବ୍ୟବହାର ସହିତ ଅର୍ଥକାରୀ ଫସଲ କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ରାଜଧାନୀସ୍ଥିତ ବରମୁଣ୍ଡା ଖେଳ ପଡ଼ିଆରେ କୃଷି ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟନ କରି ଉପସ୍ଥିତ ଚାଷୀମାନଙ୍କୁ ଏହି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର ହେଉଛି, ଟ୍ରାନ୍ସଫର୍ମର ବସିଥିବା ଜମିରୁ କର ଆଦାୟ କରିବ ବିଏମ୍ସି। ଏହି ନିଷ୍ପତ୍ତିକୁ ନେଇ ଏବେ ବିବାଦ ଦେଖାଦେଇଛି। ସରକାର ଘରୋଇକରଣ କଲାବେଳେ ଏଭଳି କୌଣସି ସର୍ତ୍ତ ରଖିନାହାନ୍ତି, କିନ୍ତୁ ଭଡ଼ା ଆଦାୟ କରିବା ପାଇଁ ହୋଲ୍ଡିଂ ଆଦାୟ କରିବା ନେଇ କୌଣସି ଚୁକ୍ତିନାମା ହୋଇନାହିଁ। ପ୍ରଥମ ଥର ପାଇଁ ବିଏମ୍ସି ଏହି ଭଡ଼ା ଆଦାୟ କରିବାକୁ ଯାଉଛି। ବଡ଼ କଥା ହେଉଛି, ଭଡ଼ା ନଦେଲେ ଓପିଡିଆର ଆକ୍ଟ ବଳରେ ମାମଲା ରୁଜୁ ହେବ ବୋଲି ବିଏମ୍ସି ଚେତାବନୀ ଦେଇଛି। ପରବର୍ତ୍ତୀ ଖବର ହେଉଛି, ମହିଳାଙ୍କୁ କୋର୍ଟ ଚାଲାଣ କରି ପୁଲିସ ହୋଇଛି ଅପଦସ୍ଥ। ତଳ ସ୍ତରରେ ନ୍ୟାୟ ନ ପାଇ ଯାଜପୁରର ସରସ୍ୱତୀ ସାହୁ ପୁଲିସ ଡିଜିଙ୍କ ପାଖକୁ ନ୍ୟାୟ ପାଇବା ଆଶାରେ ଆସିଥିଲେ। ମହିଳାଙ୍କୁ ନ୍ୟାୟ ଦେବା ବଦଳରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ଘଟଣା ବିଭିନ୍ନ ମହଲରେ ପ୍ରତିକ୍ରିୟା ସୃଷ୍ଟି କରିଛି। ଅନ୍ୟପଟେ ଯେଉଁ ଅପରାଧ ଅଭିଯୋଗରେ ସମ୍ପୃକ୍ତ ମହିଳାକୁ ଥାନାରେ ନୋଟିସ୍ ଦେଇ ଛାଡ଼ି ଦିଆଯିବା କଥା, ତାହା ନ କରି କୋର୍ଟରେ ହାଜର କରିବା ଏବଂ କୋର୍ଟ ବି ତୁରନ୍ତ ମହିଳାକୁ ଜାମିନ ଦେଇଦେବା ଘଟଣା ରାଜ୍ୟ ପୁଲିସର ଅଭିଯୁକ୍ତ ଉପରେ ବିରାଟ ପ୍ରଶ୍ନବାଚୀ ଚିହ୍ନ ଲଗାଇଛି। ପରବର୍ତ୍ତୀ ଖବର ହେଉଛି, ହାସଲ ହେଉନି ଆବାସ ନିର୍ମାଣର ଲକ୍ଷ୍ୟ, କେନ୍ଦ୍ରର ଚାଲିଛି ତନାଘନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମ୍ୟ ହାସଲ କରିପାରୁନାହାନ୍ତି ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ। ଏଥିପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଏହି ମର୍ମରେ ଓଡ଼ିଶା ସମେତ 31ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ପକ୍ଷରୁ ପତ୍ର ଲେଖାଯାଇଛି। ଚଳିତ ମାସ 17 ତାରିଖ ସୁଦ୍ଧା ବଳକା ଆବାସ ମଞ୍ଜୁର କରିବାକୁ ଚିଠି ଦିଆଯାଇଛି। ଓଡ଼ିଶାରେ 51,635ଟି ଆବାସ ନିର୍ମାଣ ପାଇଁ ମଞ୍ଜୁରୀ ମଧ୍ୟ ଦିଆଯାଇଛି। ଆପଣମାନେ ଶୁଣୁଥିଲେ ଆଜିର ସମ୍ପୂର୍ଣ୍ଣ ଖବର। ଦେଶ, ଦୁନିଆ ତଥା ଆଞ୍ଚଳିକ ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।